ଗୋଟିଏ ଗାଁରେ ଗୋପାଳ ବୋଲି ଜଣେ ବ୍ରାହ୍ମଣ ଥିଲା। ଗୋଟିଏ ଦିନ ସେ ନିଜ ଗୁରୁଙ୍କଠୁ ଆଜ୍ଞା ନେଇ ମା ଦୁର୍ଗାଙ୍କୁ ତପସ୍ୟା କରିବା ପାଇଁ ବାହାରିଲା। ସେ ଏକ ଘଞ୍ଚ ଜଙ୍ଗଲକୁ ଚାଲିଗଲା ଏବଂ ଗୋଟିଏ ବଡ଼ ଗଛ ତଳେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ତପସ୍ୟା କଲା। ବହୁତ ଦିନ ହୋଇଗଲା। ଖରା, ବର୍ଷା, ପବନକୁ ଖାତିର ନ କରି ନିଜ ଧ୍ୟାନରେ ମଗ୍ନ ରହିଲା। ତାର ଏହି ଏକାଗ୍ରତା ଓ ଭକ୍ତିରେ ଦେଖିକି ମା ଦୁର୍ଗା ଖୁସି ହେଇଗଲେ। ଆସିକି କହିଲେ, ହେ ଶିଷ୍ୟ, ଆଖି ଖୋଲ। ମୁଁ ତୁମ ତପସ୍ୟାରେ ଖୁସି ହେଲି। ଏବେ ମୋତେ କୁହ, ତୁମକୁ କ'ଣ ଦରକାର? ତାପରେ ବ୍ରାହ୍ମଣ ଜଣକ ମାଆକୁ ଦେଖି ପ୍ରଣାମ କଲେ। ତାପରେ କହିଲେ, ହେ ମାତା, ମୋତେ ସଞ୍ଜୀବନୀ ବୁଟି ଦେଇଦିଅ। ତାପରେ ମା ଦୁର୍ଗା ତାଙ୍କୁ ସଞ୍ଜୀବନୀ ବୁଟି ଦେଲେ ଓ ତାପରେ କହିଲେ, ଯେକୌଣସି ଜୀବ ଉପରେ ଏହାର ରସ ପକାଇଦେଲେ ସେ ଜୀବ ଆଉ ଥରେ ଜୀବିତ ହୋଇଯିବ ଏବଂ ଶକ୍ତିଶାଳୀ ମଧ୍ୟ। ଏ ସଞ୍ଜୀବନୀ ନା କେବେ ଶୁଖିବ ନା କେବେ ନଷ୍ଟ ହେବ। ଏହା କହି ମା ଦୁର୍ଗା ଉଭାନ ହୋଇଗଲେ। ସଞ୍ଜୀବନୀ ବୁଟି ପାଇ ବ୍ରାହ୍ମଣ ବହୁତ ଖୁସି ହୋଇଗଲା ଏବଂ ନିଜ ଗାଁ ଆଡ଼କୁ ଚାଲିଲା। ରାସ୍ତାରେ ବ୍ରାହ୍ମଣ ଭାବିଲା, ଏହି ସଞ୍ଜୀବନୀ ବୁଟି ସାହାଯ୍ୟରେ ମୁଁ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବି। ଏହାପରେ ଗାଁରେ କେହି ବି ଦୁଃଖରେ ରହିବେନି। ଗାଁର ସମସ୍ତ ଲୋକ ମୋର ପ୍ରଶଂସା କରିବେ। ପୁରା ଗାଁରେ ମୁଁ ପ୍ରସିଦ୍ଧ ହୋଇଯିବି। ଏମିତି ବି ହୋଇପାରେ, ଗାଁ ଲୋକ ସମସ୍ତେ ମୋତେ ସରପଞ୍ଚ ବି ବନେଇ ଦେଇପାରନ୍ତି। ଚାଲୁ ଚାଲୁ ତା ମନରେ ଅଲଗା ବି ବିଚାର ଆସିଲା। ଭାବିଲା, ମା ଦୁର୍ଗା ତାକୁ ଏହି ପତ୍ର ଦେଇ ଠକି ଦେଇନାହାନ୍ତି ତ? ଏହା ଜାଣିବା ପାଇଁ ମୋତେ କିଛି ନା କିଛି କରିବା ପାଇଁ ପଡ଼ିବ। ବ୍ରାହ୍ମଣ ଏପଟ ସେପଟ ଅନେଇଲା। କିଛି ଦୂରରେ ସେ ଗୋଟିଏ ମଲା ସିଂହ ଦେଖିଲା। ବ୍ରାହ୍ମଣ ସେ ମଲା ସିଂହ ପାଖକୁ ଗଲା ଏବଂ ଭାବିବାକୁ ଲାଗିଲା, ମୁଁ ଏହି ସଞ୍ଜୀବନୀ ବୁଟିର ପ୍ରୟୋଗ ଏହି ସିଂହ ଉପରେ କରିକି ଦେଖୁଛି, ତାପରେ ଜଣାପଡ଼ିବ ଏହା ଅସଲି ନା ନକଲି। ତାପରେ ବ୍ରାହ୍ମଣ ପତ୍ରଗୁଡ଼ିକୁ ଘଷି ତାର ରସ ସବୁ ସିଂହ ଦେହ ଉପରେ ପକାଇଦେଲା। ତାପରେ ମରିଯାଇଥିବା ସିଂହଟି ହଠାତ୍ ଜୀବନ ପାଇଗଲା। ଏହା ଦେଖି ବ୍ରାହ୍ମଣ ବହୁତ ଖୁସି ବିଭୋର ହୋଇଗଲା। ଏହା ତ ସତରେ ସଞ୍ଜୀବନୀ ବୁଟି। କିନ୍ତୁ ମରିଯାଇଥିବା ସିଂହଟି ନା କେବଳ ଜୀବନ ପାଇଲା, ତାହା ସହିତ ଶକ୍ତିଶାଳୀ ମଧ୍ୟ ହୋଇଗଲା। ତାପରେ ସିଂହ ଜୋରସେ ଗର୍ଜନ କଲା। ବ୍ରାହ୍ମଣଟି ସିଂହର ଗର୍ଜନ ଶୁଣି ଏପଟ ସେପଟ ଦୌଡ଼ିଲା, କିନ୍ତୁ ଶକ୍ତିଶାଳୀ ସିଂହ ପାଖରୁ ସେ ବର୍ତ୍ତି ପାରିନଥିଲା। ଶେଷରେ ସିଂହ ତାକୁ ଖାଇ ଦେଇଥିଲା। ଏଥିପାଇଁ ପିଲାମାନେ କୌଣସି କାମ କରିବା ପୂର୍ବରୁ ତାର ପରିଣାମ ବିଷୟରେ ନିଶ୍ଚୟ ଭାବିବା ଉଚିତ। ଯଦି ପିଲାମାନେ ଗପଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।